ଖବରକୁ ଆସିବା। ସ୍ଥାୟୀ ନିଯୁକ୍ତି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କଳାହାଣ୍ଡି ଜିଲ୍ଲା କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ନର୍ସିଂ ଛାତ୍ରଛାତ୍ରୀ। କୋରୋନା ସମୟରେ ଦୀର୍ଘ 9 ମାସ ଧରି ସେମାନେ 72 ଜଣ ନର୍ସିଂ ଛାତ୍ରଛାତ୍ରୀ କୋଭିଡ ହସ୍ପିଟାଲରେ ସେବା ଯୋଗାଇ ଆସିଥିଲେ, କିନ୍ତୁ ଏବେ ଏମାନଙ୍କୁ ସରକାର ଚାକିରି ଦେବାକୁ ମନା କରୁଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ ବର୍ତ୍ତମାନ 212ଟି ନର୍ସିଂ ଅଫିସର ପଦବୀ ଖାଲି ଥିଲେ ବି ବିଭିନ୍ନ ପ୍ରକାର ଆଳ ଦେଖାଇ ଏମାନଙ୍କୁ ନିଯୁକ୍ତି ଦିଆଯାଉ ନାହିଁ। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଆନ୍ଦୋଳନରତ ନର୍ସିଂ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ସ୍ଥାୟୀ ନିଯୁକ୍ତି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କଳାହାଣ୍ଡି ଜିଲ୍ଲା କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ନର୍ସିଂ ଛାତ୍ରଛାତ୍ରୀ। କୋରୋନା ସମୟରେ ଦୀର୍ଘ 9 ମାସ ଧରି ଏମାନେ କୋଭିଡ ହସ୍ପିଟାଲରେ ସେବା ଯୋଗାଉଥିଲେ। ଏହି 72 ଜଣ ନର୍ସିଂ ଛାତ୍ରଛାତ୍ରୀକୁ ବର୍ତ୍ତମାନ ସରକାର ଚାକିରି ଦେବାକୁ ମନା କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଜିଲ୍ଲାରେ ବର୍ତ୍ତମାନ 212ଟି ନର୍ସିଂ ଅଫିସର ପଦବୀ ଖାଲି ଅଛି, କିନ୍ତୁ ସେମାନଙ୍କୁ ନିଯୁକ୍ତି ଦିଆଯାଉନଥିବା ସେମାନଙ୍କର ଅଭିଯୋଗ ରହିଛି।
ଜିଲ୍ଲାର ନର୍ସିଂ ଛାତ୍ରଛାତ୍ରୀମାନେ କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ଥିଲେ। ତେବେ ବର୍ତ୍ତମାନ ସେମାନେ ବିଭିନ୍ନ ହସ୍ପିଟାଲରେ ସ୍ଥାୟୀ ନିଯୁକ୍ତି ଦାବି କରିଛନ୍ତି। ଆଉ ଏ ନିଯୁକ୍ତି ଦାବିରେ ଆଜକୁ ପାଖାପାଖି 11 ଦିନ ହେଲା ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ସିଧାସଳଖ ଚିତ୍ର ଦେଖିପାରୁଥିବେ ଆପଣମାନେ ଯେ କେମିତି ସେମାନେ ତାଙ୍କର ସ୍ଥାୟୀ ନିଯୁକ୍ତି ଦାବି କରିଛନ୍ତି। ଆଉ ଯେମିତି କହିଛନ୍ତି, ଆମର ଦାବି ବି ସ୍ଥାୟୀ ନିଯୁକ୍ତି ଆଉ justice for COVID-19 warriors। ତ କୋଭିଡ-19 ୱାରିୟର ଭାବରେ ନିଶ୍ଚିତ ଭାବରେ ସେମାନେ ପରିଗଣିତ ହୋଇଛନ୍ତି। ତେବେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ପ୍ରତିକ୍ରିୟା ତାଙ୍କର, କେତେ ଦିନ ହେଲା ଆନ୍ଦୋଳନ, କ'ଣ ତାଙ୍କର ଦାବି ରହିଛି?
ଆର୍ ଗୋଟେ ଟାଇମ୍ ଥିଲା ଯେ ଆମକେ ତାଲି ମରି କରି, ମାନେ ଥାଲି ବଜେଇ କରି, ଶଙ୍ଖ ଫୁକି କରି, ବନ୍ଦେ ଉତ୍କଳ ଜନନୀ ଗାଇ କରି ଆମକେ ସ୍ୱାଗତ କରାହେଉଥିଲା। କିନ୍ତୁ ଆଜି ଗୋଟେ ଏନ୍ତା ସିଚୁଏସନ୍ ଆସିଛେ, ପୋଷ୍ଟ ଖାଲି ଥାଇ କରି ବି ଆମର ଯେନ୍ 72ଟା ପିଲା ଯେନ୍ କୋଭିଡ଼ ଅଣ୍ଡରରେ କାମ କରୁଛୁଁ, OSSSC ଅଣ୍ଡରକେ ନେବା ନେଇକିନା ଚାକିରି ଦେବାରେ ସରକାର ଅସମର୍ଥ।
ଆମର ଦାବି ହଉଛେ ଆମକେ ସ୍ଥାୟୀ ନିଯୁକ୍ତି। କାଗାଜି ଆମେ 9 ମାସ ହେଲା କରି ଚାଲୁନ, ସରକାରକେ ଗୋଟେ ଆମେ ଦେଇ ସାରିଲୁନ କାମ ବୋଇଲେ ଆମର ବି ତ ଗୋଟେ ଅଛେ ନା, ଆମକେ ଏନ୍ତା କିନା ୟୁଜ୍ କରବା ଆର୍ ଆମକେ କାଢ଼ିଦେବା, ଆମେ ବି ତ ସେଟା ନେଇ ଚାହୁଁ। ଘରେ ଯାଇକିନା ବସମୁ କି? ଆମେ ସରକାରକେ କାମ ଦେଇଛୁ, ସେ ଆମକେ କାମ ଦଉ। ପୋଷ୍ଟ ବାହାରିଛେ ଆମର କଳାହାଣ୍ଡିରେ 212ଟା ଭ୍ୟାକେନ୍ସି ଅଛେ। ଆମର ଦାବି ହଉଛେ ଆମକେ ସେନେ ଦିଆଯାଉ ସ୍ଥାୟୀ ନିଯୁକ୍ତି।
ଆମେ ଏତେ ଦିନ ହେଲା ଏଠି ଆଜି ବସିଲୁଣି, ସମସ୍ତେ ଆସୁଛନ୍ତି, ଭେଟିକି ଯାଉଛନ୍ତି, କହୁଛନ୍ତି ହଁ ଶୁଣାଯିବ, କିନ୍ତୁ କିଛି ଏପର୍ଯ୍ୟନ୍ତ କିଛି ରିପ୍ଲାଏ ଆସିନି। ଆମେ ତାଙ୍କ ଫିଡ଼ବ୍ୟାକ୍କୁ ଜଗିଛୁ। ସରକାର କହୁଛନ୍ତି କି ଯେଉଁ ଆପଣଙ୍କ ଏକ୍ଜାମ୍ ଦିଅନ୍ତୁ, ଏକ୍ଜାମ୍ ଦେଇକି କ୍ୱାଲିଫିକେସନ୍ କରିକି ପୋଷ୍ଟ ପାଆନ୍ତୁ। କିନ୍ତୁ ଆମେ ଏତେ ମାନେ କୋରୋନା ଏତେ ଡେଞ୍ଜର ଟାଇମ୍ରେ ଆମେ ଏତେ କାମ କରିଛୁ, ଏତେ ଦିନ ହେଲା 9 ମାସ ଧରି କାମ କରୁଛୁ, କ'ଣ ଆମ ପାଖରେ ଏକ୍ସପିରିଏନ୍ସ ନାହିଁ? ବିନା
ଆଉ କିଛି ପ୍ରତିକ୍ରିୟା ନେବା, କ'ଣ କହିବେ?
ଏବେ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ 212ଟି ପୋଷ୍ଟ ବାହାରିଛି। ଆମେ ଚାହୁଁଛୁ ଯେ ଆମର OSSSC ଅଣ୍ଡରରେ ଆମେ ଚାହୁଁଛୁ ଯେ ଫାଷ୍ଟ ପ୍ରାୟୋରିଟି ଆମର କୋଭିଡ଼ ଷ୍ଟାଫ୍କୁ ଦିଆଯାଉ, ଯେଉଁମାନେ କି ଆମେ 9 ମାସ ହେଲା କାମ କରିଛୁ କୋଭିଡ଼ ଅଣ୍ଡରରେ।
ସରକାର ଦାବି ପୂରଣ ନାଇଁ କଲେ କାଣା କରିବେ ଆପଣମାନେ? ଆନ୍ଦୋଳନ ଜାରି ରହିବ?
ଆନ୍ଦୋଳନ ଆମର ଜାରି ରହିବ।
ତ ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା। ଆମେ ସିଧାସଳଖ କଥା ହେଉଥିଲୁ, ଆମ ସାଙ୍ଗରେ ଥିଲେ ନର୍ସିଂ ଛାତ୍ରଛାତ୍ରୀ ଥିଲେ। ତ ଦୀର୍ଘ 12 ଦିନ 11 ଦିନ ହେବ ଏମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଉ ତାଙ୍କର ଯେଉଁ ଦାବି ରହିଛି ସରକାର ତାକୁ ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଯାଇ ସେମାନେ ଚେତାବନୀ ଦେଇଛନ୍ତି। ଭବାନୀପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18।
ସହାୟତା ଦେବାକୁ ଆଗେଇ ଆସିଲା ଓଡ଼ିଶା ମୋ ପରିବାର। ଭୁବନେଶ୍ୱର ଗ୍ୟାରେଜ ଛକ ନିକଟରେ ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ଏକ ପରିବାରକୁ ଓଡ଼ିଶା ମୋ ପରିବାର ତରଫରୁ ସହାୟତା ଦିଆଯାଇଛି। ନିକଟରେ ଗ୍ୟାରେଜ ଛକରେ ଥିବା ଦ୍ୱିତୀକୃଷ୍ଣ ପଣ୍ଡାଙ୍କ ଆଜବେଷ୍ଟସ୍ ଘରେ ନିଆଁ ଲାଗିଯାଇଥିଲା। ଫଳରେ ଘରର ସବୁ ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିଲା। କେବଳ ପରିବାର ସଦସ୍ୟ ପିନ୍ଧିଥିବା ଲୁଗା ଯାହା ବଞ୍ଚି ଯାଇଥିଲା। ଏହି ଖବର ପହଞ୍ଚିବା ମାତ୍ରେ ପ୍ରଥମେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ ଓଡ଼ିଶା ସହାୟତା ଯୋଗାଇ ଦେଇଥିଲା। ଏହାପରେ ଓଡ଼ିଶା ମୋ ପରିବାର ପହଞ୍ଚି ଅଗ୍ନି ବିପନ୍ନ ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି। ଦ୍ୱିତୀକୃଷ୍ଣଙ୍କ ପୁଅ ଝିଅ ମେଧାବୀ ହୋଇଥିବାରୁ ତାଙ୍କୁ ବହିପତ୍ର ଦେବା ସହ ପରିବାର ପାଇଁ ଖାଦ୍ୟ ଓ ଶୀତବସ୍ତ୍ର ପ୍ରଦାନ କରିଛି ଓଡ଼ିଶା ମୋ ପରିବାର।
ଅରୂପ ସାର୍ ଆଜି ଡିସାଇଡ଼୍ କରିଛନ୍ତି, ମୋ ପରିବାର ଏବଂ ଅନ୍ୟମାନେ ସମସ୍ତେ ମିଶିକି ଏଇ ଜାଗାଟାକୁ ଆପଣ ଦେଖିଲେ ସେମାନେ ଏଇନେ ରହିପାରୁନାହାନ୍ତି ଆଉ ଏବେ ଶୀତ ଜୋରରେ ପଡ଼ୁଛି। ତ ଆମେ ଏଇନେ କାର୍ଯ୍ୟଟା ହାତକୁ ନେଲୁ ମୋ ପରିବାର ତରଫରୁ ଯେ ଆମେ କେମିତି ସେମାନେ ଭଲ ଭାବରେ ରହିବେ, ପୁରା ସଫା ସଫା କରିକି ତାଙ୍କର ବେସିକ୍ ରିକ୍ୱାରମେଣ୍ଟଟା ଫୁଲଫିଲ୍ କରିକି ଯେମିତି ସେମାନେ ସୁବିଧାରେ ରହିପାରିବେ ତାର ଆରେଞ୍ଜମେଣ୍ଟ କରିଦେବୁ।
ସବୁ 5 ମିନିଟ୍ରେ ଧୂଳିସାତ ହେଲା। ମୋ ଘରେ ବହୁତ ଜିନିଷ ଥିଲା, ମୁଁ ସିଲେଇ କରୁଥିଲି, ମୋ ସ୍ୱାମୀ ବି ରାଜମିସ୍ତ୍ରୀ, ତାଙ୍କ ସାମାନ ବି ବହୁତ 2-3 ଲକ୍ଷ ଟଙ୍କାର ଜିନିଷ ମୋର ଥିଲା। କିଛି ବର୍ତ୍ତମାନ ଗୋଟେ ଲୁଗା ଯେତିକି ପିନ୍ଧିଥିଲୁ ସେତିକି ଆଉ ପିନ୍ଧିବାକୁ ବି କିଛି ନାହିଁ ଆମ ପାଖରେ ବି।
ସବୁଠୁ ବଡ଼ କଥା, ସେ ବେଶୀ କଥା ତାଙ୍କର ବେଶୀ ଥିଲା, କନସର୍ନ ଥିଲା, ଦୁଇଟା ପିଲା ଭଲ ପଢ଼ୁଛନ୍ତି। ଗୋଟେ ଝିଅ ବାଣୀବିହାରରେ ପଢ଼ୁଛି ଗାଁରେ, ଗୋଟେ ଝିଅ ବାଣୀବିହାରରେ ପଢ଼ୁଛି ଇକୋନୋମିକ୍ସରେ, ଆଉ ତାର ସବୁ ବହି ଗୁଡ଼ା ପଡ଼ିଯାଇଛି। ଆଉ ଗୋଟେ ପୁଅ ବି 10thରେ ପଢ଼ୁଛି, ସେ ଭଲ ପଢ଼ୁଛି, ତାର ବି ବହି। ଆଉ ଏତେ ନିଆଁ ଫିଆଁ ଲାଗିଥିଲା, ଏଗୁଡ଼ା କିଛି କହିଲେନି। ମୋତେ କହିଲେ କିଛି ମୋ ପରିବାର କିଛି ସୁବିଧା ମିଳିପାରିବ କି ବହିପତ୍ର।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।